ପରିଚୟ ଦେବେ ନା କଣ କହିବେ? କଣ କହିବେ ଯଜ୍ଞ ବିଷୟରେ?
ଛୋଟ ବଡ଼ କଳାକାରଙ୍କୁ ନେଇ ଯଜ୍ଞ ଆରମ୍ଭ 24 ବର୍ଷ କାର୍ଯ୍ୟକ୍ରମ ଚାଲିଛି।
କେତେ ଦିନ ଧରିକି ଲାଗିକି ରହେ ଆଉ କେତେ ସମୟ, ମାନେ କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହେ ଯଜ୍ଞ? କେବେଠାରୁ ଆରମ୍ଭ ହୁଏ, କେବେଠାରୁ ଶେଷ ହୁଏ? କେବେ କଣ ଥିବ ତିଥି ନକ୍ଷତ୍ର, କୋଉ ଦିନ ଆରମ୍ଭ କରାଯାଏ? ଭଲ।
ଯେତେବେଳେ ସରକାରଙ୍କର ନିର୍ଦ୍ଦେଶ ସେତେବେଳେ ମୋ ପାଇଁ ଦ୍ୱିତୀୟ ପାଳିର ସୁଯୋଗ ମିଳିଲା। ସେବେଠାରୁ ମୁଁ ଚିନ୍ତା କରିଥିଲି, ମୁଁ ଲୋକଙ୍କ ସାଙ୍ଗରେ ଅଛି ଏବଂ ଏଭଳି ଏକ ମାଧ୍ୟମ ମିଳିନି ଯାହା ବି ଲୋକଙ୍କ ସେବାରେ, ଲୋକଙ୍କ ସାଙ୍ଗରେ ରହିପାରିବି। ତାହା ହେଉଛି ଏଇ ଯଜ୍ଞ ଅନୁଷ୍ଠାନ ଓ ଆଧ୍ୟାତ୍ମିକ ଧାରାରେ ଯଜ୍ଞ ଅନୁଷ୍ଠାନ ହେଉଛି ଏକ ଅନୁଷ୍ଠାନ, ଯାହାଦ୍ୱାରା ମୁଁ ପଞ୍ଚାୟତର ପ୍ରତ୍ୟେକ ଅଧିବାସୀଙ୍କୁ ଗୋଟିଏ ଦିନ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଦେଖିବାର ସୁଯୋଗ ମିଳୁଛି, ଭାବର ଆଦାନ ପ୍ରଦାନ କରିବାର ସୁଯୋଗ ପାଉଛି। ଏହା ହିଁ ମୋର ଉଦ୍ଦେଶ୍ୟ ଥିଲା। ଏ ଯଜ୍ଞ ଏ ବର୍ଷକୁ ନେଇ 23 ବର୍ଷରେ ପହଞ୍ଚି। ଯେତେବେଳେ ଯଜ୍ଞ ହେଉଥିଲା, ପ୍ରଥମେ ସହାନୁଭୂତି ସହଯୋଗ ଏ ପଞ୍ଚାୟତର ବହୁତ ଲୋକଙ୍କର ଥିଲା ଏବଂ ବହୁ ବଡ଼ ଧରଣର ଯଜ୍ଞ ହେଉଥିଲା। ଏଠିକି ଆସିଥିଲେ ଆମର ଆନନ୍ଦ କୁମାର ଆସିଛନ୍ତି, ଏଠିକି ବଳିଆ ବାବା ପ୍ରଭୁ ଆସିଛନ୍ତି, ଏଠିକି ଚାରଣ ରାମଦାସ ଆସିଛନ୍ତି, ଏଠିକି ସୁଶାନ୍ତ ଦାସ ଆସିଛନ୍ତି। ବହୁତ ବଡ଼ ଆକାର ହେଉଥିଲା, ହଜାର ହଜାର ଲୋକଙ୍କର ଏଠି ମେଳି ହେଉଥିଲା। ଆଜି ପର୍ଯ୍ୟନ୍ତ ସେଇ ଧାରା ରହିଛି। ହଜାର ହଜାର ଲୋକଙ୍କର ଭିନ୍ନ ଭିନ୍ନ ମେଳି ହେଉଛି ଏବଂ ସମସ୍ତେ ଆନନ୍ଦ ପାଉଛନ୍ତି। କିନ୍ତୁ ସହଯୋଗର ହାତ ଅଛି ସାହାଯ୍ୟ ସମସ୍ତଙ୍କର। ଏ ଅନୁଷ୍ଠାନ ଏତେ ବଡ଼ ହୁଅନ୍ତା, ଦେଖିଲା ଭଳିଆ ଗୋଟେ ଜିନିଷ।
ଆଜି ଗୋଟେ ଶୁଭ ଜିନିଷ ଦେଖାଯାଉଛି, ଯଜ୍ଞ ସରିବା ବେଳକୁ ବର୍ଷା ଆରମ୍ଭ ହେଇଯାଇଛି।
ଏହା ହେଉଛି ଇନ୍ଦ୍ରଦେବଙ୍କର ପୁଷ୍ପବୃଷ୍ଟି। ଇନ୍ଦ୍ରଦେବ ଶାନ୍ତି ଅଛନ୍ତି ଏବଂ ଏ ଯଜ୍ଞ ପରିପୂର୍ଣ୍ଣ ହେଇଛି। ଏହା ମୁଁ ଧ୍ରୁବ ସତ୍ୟ। ଏ ଯଜ୍ଞରେ ନିଶ୍ଚିତ ଭାବରେ କିଛି ଫଳ ମିଳୁଛି ଏବଂ କିଛି ଧାର୍ମିକ ଚିନ୍ତାଧାରା ଲୋକଙ୍କ ମନ ଭିତରେ ଅଛି।
ଧନ୍ୟବାଦ।
କଣ କହିବେ, ଏ ଯଜ୍ଞ କେତେ ବର୍ଷ ହେଲାଣି?
ଆମର ଅଚ୍ୟୁତ ଅନନ୍ତ ଜଗବନ୍ଧୁ ବଳଭଦ୍ର ଜଗନ୍ନାଥଙ୍କର ପଞ୍ଚସଖାଙ୍କର ଯଜ୍ଞ ଆଜକୁ 23 ବର୍ଷ ଧରି ହୋଇ ଆସୁଅଛି, ବର୍ତ୍ତମାନ ହେଉଛି ଏବଂ ଆମ ଠାକୁରଙ୍କ ଦୟାରୁ ଏମିତି ବର୍ଷ ବର୍ଷ ଧରି ଚାଲୁଛି ଏବଂ
କେତେ ବର୍ଷ ହେଲାଣି ଯଜ୍ଞ ହେଲାଣି? କେତେ ଦିନ ଧରିକି ଲାଗିକି ରୁହେ ଯଜ୍ଞ?
ଯଜ୍ଞ ଆମର ପଞ୍ଚସଖା ଯଜ୍ଞ 5 ଦିନ ଲେଖା ହୁଏ, କିନ୍ତୁ ବର୍ତ୍ତମାନ ଆଜିର ପୂର୍ଣ୍ଣ ହେଉଛି ଶେଷ ଦିନ।
କେତେ ବର୍ଷ ହେଲାଣି?
23 ବର୍ଷ ଧରି ହେଲା।
ଏସବୁ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, କେମିତି କଣ ଲୋକ ଆପଣଙ୍କର କେମିତି କଣ ସହଯୋଗ ମିଳୁଛି?
ସହଯୋଗ ବାରିମୂଳ ପଞ୍ଚାୟତର ଅଧିବାସୀ ବୃନ୍ଦ ଏବଂ ପାଖାପାଖି ଆମେ ଯେତେକ ସବୁ ପାଖାପାଖି ଲୋକ ଅଛନ୍ତି, ସମସ୍ତଙ୍କ ସହଯୋଗ ଏବଂ ସହଯୋଗ ସାହାଯ୍ୟରେ ଏବଂ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ 23 ବର୍ଷ ହେଇ ଆସୁଅଛି।
କ'ଣ କହିବେ ଗାଁବାସୀ ମାନଙ୍କୁ?
ଗାଁବାସୀମାନଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ମୋ ପଞ୍ଚାୟତବାସୀ, ମୋ ଲୋକ ମୋତେ ସାହାଯ୍ୟ କରିବାରୁ ମୁଁ ଅନୁଷ୍ଠାନ ଆଜି ଧର୍ମ ଅନୁଷ୍ଠାନ ଠିଆ କରିପାରିଛି ଆଜି ତାଙ୍କମାନଙ୍କ ସହଯୋଗରେ, ସାହାଯ୍ୟରେ ଏବଂ କର୍ମ କ୍ଷେତ୍ରରେ।
ଆଜ୍ଞା, କହିବେ, ଆଜି ଯେ ବର୍ଷା ହେଲା, କେମିତି ଠାକୁରଙ୍କର କ'ଣ ଆଶୀର୍ବାଦ ଇଏ ରହିଲା?
ଠାକୁରଙ୍କର ଆଶୀର୍ବାଦ ଥିବାରୁ, ଠାକୁରଙ୍କର ନୀଳା ଲାଗିଛି ଏବଂ ଠାକୁରଙ୍କର ନୀଳା ଲାଗିବା ଭିତରେ ଠାକୁରଙ୍କ ଆଶୀର୍ବାଦ ଥିବାରୁ ଆଜି ବର୍ଷା ଟିକେ ଟିକେ ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି ଠାକୁରଙ୍କ ଉପରେ। କିନ୍ତୁ ଠାକୁର ମୋତେ ବହୁତ ଦୟା କରିଛନ୍ତି। ଦୟା କରିବାରୁ ମୁଁ ବର୍ତ୍ତମାନ ମାନେ ଭଲ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।